ଷ୍ଟ୍ରଙ୍ଗ_ରୁମରେ_ଇଭିଏମ୍_ନରଖିବାରୁ_ଗଣ୍ଡଗୋଳ। ଯାଜପୁର ଧର୍ମଶାଳାରେ ରାସ୍ତାରୋକ, ପ୍ରବଳ ଉତ୍ତେଜନା। ଗତକାଲି ଭୋଟିଂ ପରେ କିଛି ଇଭିଏମକୁ ଧର୍ମଶାଳା ବ୍ଲକ ଅଫିସକୁ ନିଆଯାଇଥିଲା। ତେବେ ଧର୍ମଶାଳା ଷ୍ଟ୍ରଙ୍ଗ ରୁମକୁ କାହିଁକି ଇଭିଏମ୍ ନିଆଗଲାନି ତାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଶତାଧିକ ଲୋକେ। ରାସ୍ତା ଉପରେ ଆସି ନିର୍ବାଚନ ଦାୟିତ୍ୱରେ ଥିବା ଗାଡ଼ିକୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଥିଲା, ଏହା ଭୋଟରେ ବ୍ୟବହାର ହୋଇଥିବା ଇଭିଏମ୍ ନୁହେଁ, ବରଂ ରିଜର୍ଭ ଇଭିଏମ୍ ଥିବା କହିଥିଲେ ଜିଲ୍ଲା ପ୍ରଶାସନ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ତେବେ ରିଜର୍ଭ ଇଭିଏମ୍ ବୋଲି କହିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଲା। ଯାହା ଲୋକମାନଙ୍କର ଅନୁମାନ ଥିଲା କି ଇଭିଏମକୁ ଷ୍ଟ୍ରଙ୍ଗ ରୁମକୁ କାହିଁକି ନିଆଗଲା ନାହିଁ। ଗୁଲାମ ଗଜ ଆମର ଯାଜପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଲାମ, କଣ ସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା ଏବଂ କାହିଁକି ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ଲୋକେ ବା ଲୋକମାନେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ କେମିତି ଆସିଲା?
ଦେଖନ୍ତୁ, ଗତକାଲି ରାତିରେ ଯୋଉ କାଲି ନିର୍ବାଚନ ହେଇଥିଲା ଏବଂ ରିଜର୍ଭ ପାଇଁ ଯୋଉ ଇଭିଏମ୍ ଗୁଡା ବୁଲୁଥିଲା, ସେ ରାତିରେ ଆସି ପହଞ୍ଚିଥିଲା, ବ୍ଲକ ପରିସରକୁ ଆସିଥିଲା, ଧର୍ମଶାଳା ବ୍ଲକ ପରିସରକୁ। ଏହି ସମୟରେ ଯୋଉ ଅଛନ୍ତି ଅନ୍ୟ ପାର୍ଟିର ଲୋକମାନେ ସେଠାରେ ଉପସ୍ଥିତ ରହି ଇଭିଏମ୍ କାହିଁ ଏଠି ଅଣାଯାଉଛି ବୋଲି ସେମାନେ ପ୍ରଶ୍ନ କରିଥିଲେ ଏବଂ ଗାଡି ଗୁଡିକ ଅଟକେଇ ରଖିଥିଲେ। ଏହି ସମୟରେ ସେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଯାଇଥିଲେ ଏବଂ ବିଡିଓ ସାଙ୍ଗରେ ଆଲୋଚନା କରିଥିଲେ। ମୁଁ ବି ଖବର ପାଇ ସେଠି ପହଞ୍ଚିଥିଲି ଏବଂ ଆମେ ପଚାରିଥିଲୁ ବିଡିଓଙ୍କୁ ଯେ କଣ ପାଇଁ ଇଭିଏମ୍ ଏଠି କାହିଁ ଅଣାଗଲା, ଷ୍ଟ୍ରଙ୍ଗ ରୁମକୁ ଯିବା କଥା ଯାଜପୁର ଟାଉନ, ଏଠି କାହିଁ ଅଣାଗଲା? ସେ ବିଡିଓ କହିଥିଲେ ଯେ ରିଜର୍ଭ ପାଇଁ କିଛି ଇଭିଏମ୍ ଏଠି ରଖାଯାଏ, ଗାଡିରେ ନେଇ ବୁଲାଯାଏ ଏବଂ ଯୋଉଠି ଇଭିଏମ୍ ଖରାପ ହେଲେ ସେଠି ତାକୁ ଲଗାଯାଏ ଏବଂ ପୁରୁଣାକୁ କାଢି ନିଆଯାଏ। ସେଇ ରିଜର୍ଭ ଗୁଡା ରହିଥିବା ରିଜର୍ଭ ଗୁଡା ଏଠାକୁ ଆସୁଛି। ତେଣୁ ଏଗୁଡା କଥା ଶୁଣିଲା ପରେ ସେ ଯୋଉ ଥିଲେ ପ୍ରାର୍ଥୀ ସେ ସେଠୁ ପଳେଇଲେ। କଥା ଶୁଣିକି ପଳେଇଲା ପରେ କିନ୍ତୁ ଯୋଉ ଥିଲେ ଲୋକମାନେ ସେମାନେ କଥା ବୁଝିବାକୁ ନାରାଜ ହେଇଥିଲେ ଏବଂ ସେଠି ଯାଇକି ଏଇ ଯୋଉ ଗାଡି ଗୁଡା ଆସୁଥିଲା ତାକୁ ଅଟକାଉଥିଲେ ଏବଂ ଗଣ୍ଡଗୋଳ କରୁଥିଲେ। ସେ ସମୟରେ ଅଧିକରୁ ଅଧିକ ଲୋକ, 1000 2000 ଲୋକ ରୁଣ୍ଡ ହେଇଯାଇଥିଲେ। ରାତି ପାଖାପାଖି 11ଟା 11:30ରେ ସେଠି ଉପସ୍ଥିତ ହେଇ ହୋହଲ୍ଲା କରିଥିଲେ, ଗାଡିକୁ ଛାଡି ନଥିଲେ। ଯାହା ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁଲିସ ପହଞ୍ଚିଲା ପରେ ସେଠାରେ ପୁଲିସ ବୁଝାସୁଝା କଲା ପରେ ମାନି ନଥିଲେ। ତାପରେ ପରବର୍ତ୍ତୀ ସମୟରେ ଫୋର୍ସକୁ ମଗା ହେଇଥିଲା ଏବଂ ଫୋର୍ସ ଆସିଲା ପରେ ଲାଠି ଚାର୍ଜ କରାହେଇଥିଲା। ଲାଠି ଚାର୍ଜ କଲା ପରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଘଟଣା ହେଇଥିଲା। ସେହିପରି ଆମେ ଯଦି ଦେଖିବା, ଆଉ ଦୁଇଟି ଗାଡି ସେଭଳିଆ ରସୁଲପୁର ବ୍ଲକରେ ପଶିଥିଲା, ଯାହାକୁ ନେଇ ଉତ୍ତେଜନା ଏଠି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ସମୟରେ ସେଠାରୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ସେଠୁ ଶାନ୍ତ ପଡିଥିଲେ ଲୋକମାନେ ଏବଂ ସେ ଷ୍ଟ୍ରଙ୍ଗ ରୁମ୍ ନେଇ ଯୋଉ ବ୍ଲକରେ ରଖା ହେଇଥିଲା, ସେ ଦୁଇଟି ଗାଡିରେ ଯୋଉ ଆସିଥିବା ଇଭିଏମକୁ ରଖା ହେଇଥିଲା, ବ୍ଲକରେ ରଖା ହେଇଥିଲା। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କହିବା କଥା, ଏ ଘଟଣାର ତଦନ୍ତ କରାଯିବ ଆଉ ଯୋଉମାନେ ଦୋଷୀ ହେଇଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବି ଜିଲ୍ଲାପାଳ ସମାନ ଭାବେ କହିଛନ୍ତି, ଏଗୁଡା ରିଜର୍ଭରେ ଯାଇଥିଲା, ରିଜର୍ଭର ରହିଥିବା ଇଭିଏମ ରହିଛି, ଯାହାକୁ ଅଣାଯାଇଥିଲା ବ୍ଲକରେ ରଖିବା ପାଇଁ।
ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା କି ଇଏ ରିଜର୍ଭ ଇଭିଏମ୍ ଏବଂ ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ମଧ୍ୟ ଅଣାଯାଇଥିଲା। ଧନ୍ୟବାଦ ଗୁଲାମ ଘୋଷ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।